ଆଜ୍ଞା, ଏରେ ସୋସିଆଲ ମିଡ଼ିଆ ଯେତେ ଫାଷ୍ଟ ହେଇଯାଉଛି ନା, ଲୋକମାନେ ସେତେ ସ୍ମାର୍ଟ ହେଇଯାଉଛନ୍ତି। ହେଲେ ବେଳେବେଳେ ଆମକୁ ଲାଗେନି ଆମର ଏଇ ଯେଉଁ ସ୍ମାର୍ଟନେସଟା ବେଳେବେଳେ ଆମକୁ ଖାଲରେ ପକେଇ ଦିଏ? ଆଉ ଖାଲରେ ପକାଉଥିବା ସମୟରେ ଏଇ ଯେଉଁ ଲୋକମାନେ ସବୁ ଆଉ ଟିକେ ଅଧିକା ଓଭର ସ୍ମାର୍ଟ, ସେମାନେ ଆମକୁ ବହୁତ ହଇରାଣ କରନ୍ତି। ଆଜ୍ଞା, ବହୁତ ଜାଗା ଯେତିକି ବେଳେ ଗୋଟେ ଜିନିଷ ଆମକୁ ପ୍ରଫିଟ୍ ଦିଏ, ତାଠୁ ଅଧିକା କଷ୍ଟ ସେତେବେଳେ ଦିଏ ଯେତେବେଳେ ଆମେ ଲୋଭି ହେଇଯାଉ। ଆଜ୍ଞା, ସରକାରଠୁ ଲଗେଇକି ପ୍ରାଇଭେଟ ଲୋକ ପର୍ଯ୍ୟନ୍ତ, ବହୁତ ଆମର ବଡ଼ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜ୍ଞା ଆମକୁ ବୁଝାନ୍ତି ଅତି ଲୋଭରୁ, କିନ୍ତୁ ଆମେ ଅଧିକା ଚାଲାକ କାଉ। ଶେଷରେ କଣ ହବ? ଏଇ ଅବସ୍ଥା। ଆଜ୍ଞା, ଆପଣ ଏଇ ଯୋଉ ଦି ଜଣ ଲୋକକୁ ଦେଖୁନାହାନ୍ତି, ଇଏ ହଉଛନ୍ତି ଆମ ଟୋଟାଲି ସେପଟର ଜୋଇଁ ପୁଅ। ସମସ୍ତଙ୍କ ପଇସା ଉପରେ ଆଙ୍କର ଅଧିକାର ଅଛି। ଏମିତି ଚଳୁ କରିଛନ୍ତି ଯେ ଏବେ ମାମୁଁ ଶ୍ୱଶୁର ଘରକୁ ଯାଉଛନ୍ତି, ସେଠି ଯାଇକି ପୁନେଇ ଖିଆ ଖାଇବେ। ଆଉ ଆମ ଘରୁ ଏମିତି ଯୌତୁକ ଭାବରେ ପଇସା ପତ୍ର ନେଇଛନ୍ତି, ମାନେ ଟୋଟାଲି ଆମ ବାଲେଶ୍ୱର ଅଞ୍ଚଳରୁ ଏତିକି ଟଙ୍କା ଏମାନେ ଶ୍ୱଶୁର ଘର ସମ୍ପତ୍ତି ଭାବି ନେଇଛନ୍ତି, ଖାଲି ଶଳା ମାନେ ଖୋଜୁଛନ୍ତି ବିଧା ମାରିବାକୁ। କିନ୍ତୁ ଏବେ ସେମାନେ ଯାଉଛନ୍ତି କୋଉଠିକି? ମାମୁଁ ଶ୍ୱଶୁର ଘରକୁ। ହେଇଠି ବା ନେଇଗଲେଣି ଆସିକି। ଆଜ୍ଞା, ଆଙ୍କେ ହଉଛନ୍ତି ରୂପମ ଜେନା ଆଉ ଅନୁପମ ପ୍ରଧାନ, ମାନେ ବାଲେଶ୍ୱର ସ୍ୱର ଉତ୍ତରେଶ୍ୱର ଅଞ୍ଚଳର ଏଇ ଦି ଜଣ ଲୋକ। ମାତ୍ର ଆଙ୍କେ କିଅଣ କରିଛନ୍ତି, 4 ବର୍ଷ ଧରିକି ଅନଲାଇନରେ ବାପାରେ ଲୋକମାନଙ୍କୁ ମିଛ, ତମର ଏତିକି ଟଙ୍କା ବଢ଼ିଯିବ, ତମର 5 ଡବଲ ହେଇଯିବ, 3 ଡବଲ ହେଇଯିବ କହିକି କୋଟି କୋଟି ଟଙ୍କା ଖାଇ ଦେଇଛନ୍ତି। ହେଇଠି ବା ଭାଇନା କହିଲେଣି।
ପାଖାପାଖି ସମସ୍ତଙ୍କ ପାଖରୁ ଯଦି ଆମେ ହିସାବ କରିବୁ, 4 କୋଟି ଟଙ୍କା ଭଳି ସେ ନେଇଛନ୍ତି। କହିଥିଲେ ଆମେ ଚେକ୍ ଦେବୁ, ଆପଣ ଏଗ୍ରିମେଣ୍ଟ ଦେବୁ, ତା ସହିତ ଆମେ ଆପଣଙ୍କୁ 8%, 7%, 6% ବିଭିନ୍ନ ସ୍ଲାବ୍ରେ ଆମେ ଆପଣଙ୍କୁ ଇଣ୍ଟରେଷ୍ଟ ଦେବୁ ଏବଂ ଆପଣଙ୍କ ପ୍ରିନ୍ସିପାଲ୍ ହେଉଛି ସେଭ୍ ରହିବ।
ଆଜ୍ଞା, ମୁଁ ବି ବୁଝିପାରୁନି, ଏ ଯୋଉ ଆପଣମାନେ ଯୋଉ ଭାବୁଛନ୍ତି ରାତାରାତି ବଡ଼ ଲୋକ ହେଇଯିବେ, ଇଏ 4 ଡବଲ ପଇସା କୋଉଠି ତାଙ୍କ ଘରୁ ପୋତିଛନ୍ତି ଆଣିକି ତମକୁ ଦେବେ? ହେଁ, ଆରେ ବ୍ୟାଙ୍କ ପରା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଏତେ ପଡ଼ିଛି, କେତେ ଭଲ ଭଲ ଆଜିକାଲି ମାନେ ପୁରା ପ୍ରୁଫ୍ ବାଲା ପ୍ରାଇଭେଟ ବ୍ୟାଙ୍କ ବି ହେଲାଣି। ଏ ଚିଟ୍ ଫଣ୍ଡ ପରା କେତେ ପାଲା କରିକି କେତେ ଲୋକଙ୍କର ଘର ବୁଡ଼େଇ ସାରିଲାଣି। ତାପରେ ବି ଆହୁରି ଆପଣମାନେ ତାଙ୍କେ ଭରସା କରି କୋଟି କୋଟି ଟଙ୍କା ତାଙ୍କୁ ଚଳୁ କରିବାକୁ ଦେଇ ଦେଇଛନ୍ତି। ଆରେ ବର୍ଷ ବର୍ଷ ଜୀବନ ସାରା ଖଟିଲେ ଆମେ ଲକ୍ଷେ ଟଙ୍କା ସେଭିଂ କରିପାରୁନେ, ଆପଣ ତାଙ୍କୁ କୋଟି କୋଟି ଟଙ୍କା ଏମିତି ଦେଇଦେଲେ ଯେ ଆପଣଙ୍କ ରାତାରାତି ଯେମିତି ଡବଲ ହେଇଯିବ। ସେଟା କିଅଣ ଯାଦୁକା ଝଡ଼ି ନା ଆଲାଦିନ କା ଚିରାଗ ବା, ଏମିତି ଏମିତି ଘଷିଦେବେ ଟଙ୍କା ବାହାରିଯିବ? ହେଇଠି ଦେଖୁନାହାନ୍ତି, ଭାଉଜ କହିଲେଣି।
ତ ହଜବେଣ୍ଡ ଥିଲାବେଳେ ସେ ରଖିଥିଲେ ନା, ସେ କ'ଣ ଟ୍ରେଡ଼ିଂରେ କେତେ କ'ଣ ପରସେଣ୍ଟେଜ ସେ ତାଙ୍କୁ ଦେଉଥିଲେ। ସେ ମୋ ହଜବେଣ୍ଡ ଯିବା ପରେ ବି ସେ ନିଜେ ଯାଇକି ମୋତେ ଘରେ ମାନେ କହିକି ଆସିଥିଲେ ଯେ ଏତିକି ପଇସା ଭାଉଜ ସେ ରଖିଛନ୍ତି ଆପଣଙ୍କ ହଜବେଣ୍ଡ, ଆମେ ଆପଣଙ୍କୁ 2 ବର୍ଷ ଭିତରେ ଟଙ୍କାଟା ଫେରସ୍ତ କରିଦେବା, ଆପଣଙ୍କୁ କିଛି କିଛି ଦେବା, ଆପଣ ଚଳିବେ ଯେମିତି। ଆଉ ଦେଖିଲା ବେଳକୁ ତାପରେ କିଛି ବି ମୋତେ ଦେଇନାହାନ୍ତି, ଫୋନ୍ ଫାନ୍ ବି ଆଉ କିଛି କରିନାହାନ୍ତି, କିଛି ନାହିଁ, ଲୁଚି ବୁଲିଲେ। ତାପରେ ଆମେ ବାଧ୍ୟ ହେଇକି ମାନେ ଆଇନର ଆଶ୍ରୟ ନେଇକି ଏସବୁ କାମ କରିଛୁ। ଆଉ
ହଁ, ଦେଖ, ସେ ତମ ଘର ଜମି ବାଡ଼ି ବି ନେଇଯିବେ ଭାଉଜ, ଆଙ୍କେ ଜମା ବିଶ୍ୱାସ କରିବନି। ମୁଁ ଆପଣଙ୍କୁ ବି କହୁଛି କି ଯେତେବେଳେ ସରକାରଙ୍କ ତରଫରୁ ବହୁତ ଗୁଡ଼େ ସଚେତନ କରାହେଉଛି କି ଆପଣମାନେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଟଙ୍କା ରଖନ୍ତୁ, ଏଇଠି ସେଇଠି ଟଙ୍କା ଲଗାନ୍ତୁ ନାହିଁ, ଚିଟ୍ ଫଣ୍ଡରେ ପଇସା ଲଗାନ୍ତୁ ନାହିଁ। ଆଉ ଚିଟ୍ ଫଣ୍ଡ ବାବଦରେ ବହୁତ ଗୁଡ଼େ ପାଲା ବି ଆଗରୁ ମାତ୍ର ହେଇଛି। ଆପଣମାନେ କୋଉଥିରେ ଏକା ଜାଗ୍ରତ ହଉନାହାନ୍ତି, ଯେମିତି ପୁରା ବୁଡ଼ିଯିବେ ନାକ ଯାଏ, ତାପରେ କାନ୍ଦିବେ, ତାପରେ କ'ଣ ହବ? ଏବେ ସେ ଲୋକ ଧରା ହେଲା, ଟଙ୍କା କ'ଣ ରଖିଛି କି ନାହିଁ, ଦବ କି ନାହିଁ କିଏ ଜଣାଅଛି? ତମର ତ ସର୍ବସ୍ୱ ଚାଲିଗଲା ନା। ଏଇଠି ଦେଖୁନାହାନ୍ତି ଏ ସରକାରୀ ବାବୁମାନେ କେମିତି ଟ୍ରେନିଂ ଦଉଛନ୍ତି। ଆଜ୍ଞା, ଯେତେ ଟ୍ରେନିଂ ଦେଲେ ଯାହା କଲେ କିଅଣ, ଆଙ୍କ କାନ ଫୁଙ୍କିଦେଲେ ସକାଳକୁ ପୁଣି ନାଚିଲେ, ଆଉ କିଅଣ ହେଇବା। ଏଇ ଯୋଉ ହୁଡ଼ିଂ ନାଗିନି, ଏଇ ହୁଡ଼ିଂ ଦେଖି ଧାଇଁ ଧାଇଁ ପଳେଇ ଆସିବେ। LFS broking private limited. ଏଇଠି ଦେଖୁନାହାନ୍ତି, ଆଉ ଗୋଟେ quick start 24 group. Quick start ନା କୁଇକ୍ ବୁଡ଼ା ବା, ପୁରା ଘର ବୁଡ଼େଇ ଦବ ତମମାନେ। ମଣିଷ ଖଟି ଖଟିକି 10 ଟଙ୍କା ରଖିପାରୁନି, ଇଏ ଟୋଟାଲି କୋଟି କୋଟି ଟଙ୍କା କରିଦଉଛନ୍ତି। ବଢିଆ। ଆଉ ଆଜ୍ଞା, କଣ କହିବି ଆଜ୍ଞା, ଯୋଉ ପୋଲିସ ଆଜ୍ଞା ଧରିଛନ୍ତି ତାଙ୍କୁ ଆଜ୍ଞା ଧନ୍ୟବାଦ। ସେ ପୋଲିସ ଆଜ୍ଞା କିସ କହୁଛନ୍ତି ଶୁଣନ୍ତୁ।
ଗୋଟିଏ ଆକ୍ୟୁଜ୍ ଗିରଫ ହେଇଛି ଖନ୍ତାପଡ଼ାରୁ। ଆହୁରି ଅଛନ୍ତି, ତିନି ଚାରି ଜଣ ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଧରାଯିବ। ସମସ୍ତେ ଓଡ଼ିଶାରେ ଅଛନ୍ତି।
ଆଜ୍ଞା, ଏ ସବୁ କଥାରେ ମୁଁ ଗୋଟେ କଥାରେ ଆପଣମାନଙ୍କୁ ଆଜ୍ଞା କହିବି, ଆଉ ମୋ ମୁଣ୍ଡକୁ ଆକା ମାରୁଛି ବୋଲେ ଚାନ୍ଦିନୀ କହିବାର, ଅତି ଲୋଭରୁ ମୃତ୍ୟୁ। ଜମା ଅଧିକା ଲୋଭ କରନ୍ତୁନି, ଟ୍ରାକ୍ରେ ଯାଆନ୍ତୁ, ବେଟ୍ରାକ୍ ହେଇକି ଯିବେ, ଏମିତି ଅବସ୍ଥା ହେବେ, କାନ୍ଦିଲେ ଲୋଡ଼ିଲେ କିଏ ଆକା ପଚାରିବେନି। ଆଉ ସବୁବେଳେ ସର୍ଟକଟ୍ ରାସ୍ତା ଆପଣେଇବାକୁ ମାତ୍ର ଜମା ବି ଚିନ୍ତା କରନ୍ତୁନି। ଖାଲି ଦିମାଗ ଶେତାନଙ୍କ ଘର ଭଳିଆ ମାତ୍ର ସର୍ଟକଟ୍ ରାସ୍ତା ଆପଣେଇବେ, ଆପଣ ହିଁ ହଇରାଣରେ ପଡ଼ିବେ। ମୁଁ କିଅଣ, ପୋଲିସ ଆଜ୍ଞା କିଅଣ, ଗଭର୍ଣ୍ଣମେଣ୍ଟ କିଅଣ, କିଛି କିଏ କରିପାରିବେନି। ଏବେ ଆପଣଙ୍କ ପଇସା ଆପଣ କିଅଣ ଲଗେଇବେ, କୋଉଠି ଲଗେଇବେ, ସେଟା ଆପଣ ଜାଣିଥିବେ।